ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଖବରରୁ ଜଣାପଡ଼ିଛି, ଗତକାଲି ରାତ୍ରିରେ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ପାଲଟି ଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମ ପଂଚାୟତ ଅଧୀନରେ ଲଟାବାଉଁଶିଆ ଗ୍ରାମର ଭାବ ଭୋଇଙ୍କ ଘରେ ଗତକାଲି ରାତି 10:40ରେ ନିଆଁ ଲାଗିଯିବା ଫଳରେ ତାଙ୍କର 6 ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘରେ ଥିବା ଟଙ୍କା ଓ ସାଇତା ଥିବା ଧାନ ଚାଉଳ ସମସ୍ତ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ବଡ଼ ଦୁଃଖର କଥା, ସମସ୍ତ ଗୃହପାଳିତ ପଶୁ ଘରୁ ବାହାରି ଯାଇଥିବା ବେଳେ କୁକୁଡ଼ା ଗୁଡ଼ିକ ବାହାରି ନପାରି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲେ। ଖବର ପାଇ ଗଁଦିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଉକ୍ତ ଘରେ କିପରି ନିଆଁ ଲାଗିଲା ତାହା ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ସ୍ଥାନୀୟ ୱାର୍ଡ ସଭ୍ୟ ଅଳକା ମହାନ୍ତି ପହଞ୍ଚି ଉକ୍ତ ପରିବାରକୁ ସମବେଦନା ଜଣାଇବା ସହ ତୁରନ୍ତ ସରକାରୀ ସାହାଯ୍ୟ ପ୍ରଦାନ ନିମନ୍ତେ ଦାବି ଜଣାଇଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।